ପିଲାଙ୍କ ପାଇଁ ଏଇଟା ଓଷାଟା। ଏଇଟା ମୁଁ 5 ବର୍ଷ ସେ କଲିଣି। ମୋର ମାନସିକ ବି ପୂରଣ ହେଉଛି। ବହୁତ ପ୍ରତ୍ୟେକ ଆଜ୍ଞା ଠାକୁର ସେ।
ନାଁଟା ଟିକେ କହିବେ?
ସଞ୍ଜୁଲତା ସାହୁ।
ଆମର ଏଇଟା କୋଉଠି ପୂଜା ହଉଛି ବୁଧେଇ ଓଷା?
ଏଇଟା ମହାବୀର ବଜାର ଆଉ ମଲା ସାହି ବୁଧେଇ ଓଷା ଏଠି ପୂଜା ହଉଛି।
କେତେ ବର୍ଷ ହେଲାଣି ପୂଜା?
ହେଲାଣି 20-25 ବର୍ଷ ହେଲା ଆମେ କରୁଛୁ।
କଣ ପାଇଁ ବୁଧେଇ ଓଷା କରନ୍ତି?
ବୁଧେଇ ବାମନଙ୍କର ଏତେ ମହିମା ଯେ ଯାହା ପାଇଁ ଡାକିବ ସେ ତା ଦେବେ। ଆମର ସିଏ ଡାକିଲେ ଓ କରନ୍ତି। ମୋ ବୋଉର ଉନ୍ନତ ଲାଗିଛି। ମୁଁ ଏ ବୁଧେଇ ଓଷା କରି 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 ମାନେ ପୁଅ ହେଇଛି। ଆମେ ସେଇଥିପାଇଁ କି ବୁଦ୍ଧି ବାମନକୁ ଭାରି ମାନୁ। ଇଏ ପ୍ରତିଜ୍ଞା ଠାକୁର। ଆମେ ସେଇଥିପାଇଁ ସମସ୍ତେ ଯେତେ ମାଇକିନା ମାନେ ଯାହା ମାନସିକ କରିବେ ସେ ତା ଫଳ ପାଇବେ।
କେମିତି ପୂଜା କରନ୍ତି ବିଧି ତାର?
କରନ୍ତି ଏମିତି, ତାଙ୍କୁ ଥାପିବ, ହଳଦୀରେ ଥାପିବ ବୁଧେଇକି। ବୁଧେଇ ବାମନ ତାଙ୍କୁ ପୂଜା କରିବ। ସେଠୁ କଉଡ଼ି ଦବ। ଏତେ ସମସ୍ତଙ୍କର ଗୁଆ କଉଡ଼ି ଆଇଛି, ଗୁଆ କଉଡ଼ି ହଳଦୀ। ସେଠୁ ତାଙ୍କୁ ପୂଜା କରିବ, ତାଙ୍କୁ ଲଗେଇବ, ସବୁ ପୁରା ମୂର୍ତ୍ତି ତିଆରି କରିବ। ତାଙ୍କ କତିରେ ଯେଉଁ ଶିଳୁପତା ନୁହଁ, ସିଏ ତାଙ୍କ ପୁଅ, ତାଙ୍କୁ ବି ସଜେଇକିରି ପୂଜା କରିବ। ଏଇ ଆମର ପ୍ରତିଜ୍ଞା ଠାକୁର। ଆମର ଏଇଟା ପ୍ରସିଦ୍ଧ। ଆମର ଏଇ ମହାବୀର ବଜାର ମଲା ସାହିରେ ଆମର ଏଇଟା ସବୁ ସ୍ତ୍ରୀ ଲୋକ ଯେତେକ ଯାହାର ଯାହା ମାନସିକ ସେ କରିବ, କିନ୍ତୁ ମାନସିକ ପୂରଣ ହେବ।
କଣ ସବୁ ଭୋଗ ଲାଗେ ଠାକୁର?
ଭୋଗ କଦଳୀ, ନଡ଼ିଆ, ରାଶି ନାଡ଼ୁ, କାକୁଡ଼ି ଆଉ କଦଳୀ ଆଉ ମିଠା ସବୁ, ଯାହା ଯେତେ ପ୍ରକାର ଭୋଗ, ପିଠା ସବୁ କରିକି ଆଣିକିରି ଭୋଗ କରିବ।